ଭାରତ ପାଇଁ ପଡ଼ୋଶୀ ଏବେ ଆଣୁଛନ୍ତି ବଡ଼ ବିପଦ। ପଡ଼ୋଶୀ ପାକିସ୍ତାନ ପରେ ବାଂଲାଦେଶ ଖେଳୁଛି ବଡ଼ ଗେମ୍ ପ୍ଲାନ୍। ବାଂଲାଦେଶ ଆଡ଼ୁ ଭାରତକୁ ମାଡ଼ି ଆସୁଛନ୍ତି ଆତଙ୍କବାଦୀ। ଗୁଇନ୍ଦା ହାତରେ ଲାଗିଲା ବଡ଼ ସୂଚନା, ଜୋରଦାର ଆରମ୍ଭ ହେଲା ଅପରେସନ। ବିଏସ୍ଏଫ୍ର କଡ଼ା ସୁରକ୍ଷା ସୀମାରୁ ଖସି ପାରିବେନି ଆତଙ୍କୀ। ଆତଙ୍କୀ ପାକିସ୍ତାନ ପରେ ଚିନ୍ତା ବଢ଼ାଇଲାଣି ଭାରତର ଆଉ ଜଣେ ପଡ଼ୋଶୀ। ଭାରତର ଆର୍ଥିକ ମେରୁଦଣ୍ଡ ପଙ୍ଗୁ କରିବା ପାଇଁ ଚୀନ ପଡ଼ୋଶୀ ରାଷ୍ଟ୍ର ସହ ମିଶି ଭାରତ ପାଇଁ ରଚୁଛି ଆକ୍ସନ ପ୍ଲାନ୍, ଯାହାକୁ ନେଇ ଗୁଇନ୍ଦା ହାତରେ ଲାଗିଛି ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଏବେ ପଡ଼ୋଶୀ ଦେଶ ଭାରତ ପାଇଁ ସାଂଘାତିକ ବିପଦ ରଚିଛନ୍ତି। ଟିକେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ବାଂଲାଦେଶ ଆଡ଼ୁ ଭାରତରେ ସମ୍ଭାବ୍ୟ ଆତଙ୍କବାଦୀ ବିପଦ ନେଇ ଗୁଇନ୍ଦାକୁ ମିଳିଛି ସୂଚନା, ଯାହାକୁ ନେଇ ପଡ଼ୋଶୀ ଦେଶ ସହ ଜଡ଼ିତ ସ୍ଥଳ, ଆକାଶ, ଜଳମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଇନ୍ଦା ସୂଚନା ପରେ ଚଳିତ ମାସ ପ୍ରାରମ୍ଭରେ ଏକ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବାଂଲାଦେଶକୁ ସଂଯୋଗ କରୁଥିବା ଯାତ୍ରା ମାର୍ଗ ଉପରେ ବିଶେଷ ଧ୍ୟାନ ଦେବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କେନ୍ଦ୍ର ଓ ରାଜ୍ୟ ବାହିନୀର ଶୀର୍ଷ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଅର୍ଥାତ୍ ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶ ଜେଏମ୍ବିର ବଢ଼ୁଥିବା କାର୍ଯ୍ୟକଳାପ ଉପରେ ଗୁଇନ୍ଦା ଏଜେନ୍ସିମାନେ ନଜର ରଖିଛନ୍ତି। ନିକଟରେ ଢାକାରେ ଏକ ରାଲିରେ ଏହି ସଂଗଠନ ଖୋଲାଖୋଲି ଭାବେ ନିଜର ପତାକା ପ୍ରଦର୍ଶନ କରିବା ସହ ଗାଜା ସଂଘର୍ଷ ମଧ୍ୟରେ ହମାସକୁ ସମର୍ଥନ ଜଣାଇଛି। ନିକଟରେ ପଶ୍ଚିମବଙ୍ଗ ପୋଲିସର ଏକ ଅପରେସନରେ ଜେଏମ୍ବିର ପାକିସ୍ତାନ ଲିଙ୍କ ଥିବା ସୂଚନା ମିଳିଥିଲା। ସଂଗଠନ ସହ ଜଡ଼ିତ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ପାକିସ୍ତାନର ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଂଲାଦେଶ ସହ ଲାଗିଥିବା ସୀମାର ସୁରକ୍ଷା ଦାୟିତ୍ୱରେ ଥିବା ସୀମା ସୁରକ୍ଷା ବଳ ଅର୍ଥାତ୍ ବିଏସ୍ଏଫ୍ ଏହାର ମୁତୟନ ଯୋଜନାର ପୁନର୍ଗଠନ ଆରମ୍ଭ କରିଛି। ବିଶେଷ କରି ପଶ୍ଚିମବଙ୍ଗରେ ଅନୁପ୍ରବେଶ ପାଇଁ ବାରମ୍ବାର ଯେଉଁ ସୀମାକୁ ବ୍ୟବହାର କରାଯାଉଛି, ସେହି ଅଞ୍ଚଳରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଅର୍ଥାତ୍ ସିଆଇଏସ୍ଏଫ୍ ଏବଂ ସ୍ଥାନୀୟ ପୋଲିସକୁ ପଶ୍ଚିମବଙ୍ଗ ଉତ୍ତର ପୂର୍ବରେ ଥିବା ବିମାନ ବନ୍ଦର, ଏହାର ଆଖପାଖ ଅଞ୍ଚଳରେ ନିରୀକ୍ଷଣ ବଢ଼ାଇବାକୁ କୁହାଯାଇଛି। ଅଧିକ ଯାଞ୍ଚ ଓ ପ୍ରତ୍ୟେକ ଯାତ୍ରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।